ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କଟକ ଝିଅ କଟକ ବୋହୂକୁ। ଆପଣମାନଙ୍କର ଆଜି ସକାଳଟା ବହୁତ ଭଲରେ କଟୁ। ନାଇଁ, ଆଜି ସକାଳ ନୁହେଁ, ଆଜି ଡେଟା ପୁରା ଆପଣମାନଙ୍କର ଭଲରେ କଟୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଆମ ସମସ୍ତଙ୍କ ଦିନ ଭଲରେ କଟୁ। ତ ଆଜି ବହୁତ ଲେଟ୍ ହେଇଗଲା ଶୋଇକି ଉଠିବା, କାହିଁକିନା କାଲି ବହୁତ ଲେଟ୍ରେ ହିଁ ଶୋଇଥିଲି। ତ ଆଜି ସକାଳ ବହୁତ ଲେଟ୍ ହେଇଗଲା। ତାପରେ ବହୁତ ସାରା କାମ ଥିଲା ଆଉ ମାଉସୀ ଆସୁନାହାନ୍ତି, ତ ମୋତେ ହିଁ ସବୁ କାମ କରିବାକୁ ପଡ଼ିଲା। ତ ସେଥିପାଇଁ ବହୁତ ଲେଟ୍ ହେଇଗଲା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଏବେ 11:30 ହେଇଗଲାଣି ଆଉ ମୁଁ ଖାଇନି କି ବୋଉ ବି ଖାଇନାହାନ୍ତି। ତ ମୁଁ ପୂଜାପୂଜି ଆସିକି ସାରିକି ଆସିକି ଭାତ ବସେଇ ଦେଇଛି। ଏବେ ଆମେ ବୋଉଙ୍କର ମୋର ଖାଇବୁ। ଆଉ ତାପରେ ମୁଁ ଲଞ୍ଚର କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆପଣମାନେ ଦେଖିବେ ତ? ତାହେଲେ ଆପଣ ମୋ ଚ୍ୟାନେଲରେ ସେମିତି ହିଁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ଏଠି ମୁଁ ଆୟାନୀର ମୁଣ୍ଡଟା କୁଣ୍ଡେଇ ଦେଉଛି। ତାକୁ ଗାଧେଇ ଦେଇଥିଲି, ବଟ୍ ମୁଣ୍ଡଟା କୁଣ୍ଡେଇ ଦେଇନଥିଲି। ଦେଖନ୍ତୁ ସେ କେମିତି ମୁହଁ କରୁଛି। ଜମା ବି ମୁଣ୍ଡ କୁଣ୍ଡେଇବା ଭଲ ପାଏନି, ସେଥିପାଇଁ ମୋ ଉପରେ ରାଗି ଯାଉଛି ସେ। ମୁଁ ତାକୁ କହୁଛି, କିଛି ଶୁଣୁ ହିଁ ନାହିଁ ସେ। ମୁଁ ତାକୁ କହୁଛି ଫ୍ରେଣ୍ଡକୁ ବାଏ ହାଏ କରିଦିଅ ସେ।
ଏଠି ମୁଁ ଆଉ ଆୟାନ ଆଉ ବୋଉ ଆମର ବସିକି ଆମେ ଖାଉଛୁ। ଆକ୍ଚୁଆଲି ବୋଉ ଆଜି ଖାଇଲେନି, ତାଙ୍କୁ ଭଲ ଲାଗୁନଥିଲା, ତ ବୋଉ ଚାହା ପିଉଛନ୍ତି। ମୋତେ କହିଲେ, ତୁ ଖାଇନେ, ତୁ ଖାଇନଥିବ ଯାଇକି। ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଖାଉଛି। ନାଇଁ, ସେମିତି ନାହିଁ, ମୁଁ ବହୁତ ଆରାମସେ ଖାଉଛି, ବଟ୍
ଆୟନ, ଏଠିକା ଆଇଲୁ।
ଦେଖନ୍ତୁ, ମୋର ପରିବା କଟା ବୋଉ କରିଦେଲେ। ମୁଁ ଏବେ ପରିବାକୁ ବଢ଼ିଆ ସେ ଧୋଇ ଦେଇଛି। ଆଜି ହେବ ଛୁଇଁ, କଦଳୀ, ଆଳୁ, ଆମର ମସଲା ଦିଆ ହେଇକି, ସୋରିଷ ବଟା ଯେଉଁଟା ଦିଆ ହେଇକି ମସଲା ଦେଇ ଭଜା ହେବ। ଆଉ ଏଇଟା ଆମର କଖାରୁ ଡଙ୍କ, ଆପଣ ଜାଣିଥିବେ, କଖାରୁ ଡଙ୍କକୁ ସବୁ ପକେଇକି ଏଇଟା ଆମର ସନ୍ତୁଳା ହେବ। ଡାଲି ହେବ, ଡାଲିଟା ମୁଁ ବସେଇନି। ଆଉ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ।
ଦେଖନ୍ତୁ, ମୁଁ ଏଥିରେ ରୋଷେଇ ଷ୍ଟାର୍ଟ କରିସାରିଲିଣି। ତ ଛୁଇଁ ଆଳୁ ଭଜା ଫାଷ୍ଟ କରିଦେବି, ତାପରେ ମୁଁ ସନ୍ତୁଳାଟା ସେପଟେ କରିବି। ତ ହଁ, କ'ଣ କହୁଥିଲି ନା ଫ୍ରେଣ୍ଡସ୍, ଏ ଯେଉଁ ବର୍ଷା ହେଲା, ଏତେ ଜୋରରେ ବର୍ଷା 2-3 ଦିନ ହେଲାଣି, ତ ଆମ ଘର ପାଖରେ ଟୋଟାଲ୍ ହିଁ ପାଣି ନାହିଁ। ଆପଣମାନଙ୍କୁ ଦେଖେଇବି, ଆମ ଘର ପାଖରେ ଜମା ବି ପାଣି ନାହିଁ। ସମସ୍ତଙ୍କ ଗଳିରେ ପାଣି ହେଇଛି। ମୋ ସାଙ୍ଗମାନେ କହୁଛନ୍ତି ଆମର ଏଠି ପାଣି ହେଇଛି, ସେଠି। ଆମର ଜମା ବି ପାଣି ହେଇନି। ଆକ୍ଚୁଆଲି ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ, ଆମର ପାଣି ହିଁ ହେଇନି, କାହିଁକିନା ଆମର ଭଲ ଜାଗାଟା ଅଛି ନା, ଜମା ପାଣି ହେଇନି। ତ ସେଥିପାଇଁ ବହୁତ ଖୁସି ଲାଗେ, ଯାହା ହଉ ଏତେ ବର୍ଷା ହେଲା କିନ୍ତୁ ଆମର ଏଇଠି ପାଣି ହିଁ ହେଲାନି। ତ ଏମିତି କଥା। ତ ବର୍ଷା ଆଜି ଟିକେ ଛାଡ଼ିଛି, ଆଗ ଅପେକ୍ଷା ଏବେ ଟିକେ କମ୍ ମାନେ ବର୍ଷା ହେଉଛି। ତ ଏମିତି କଥା। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ମୁଁ ଆଉ ଭିଡ଼ିଓଟା କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣ କେଉଁଠୁ କିଏ ଦେଖୁଛନ୍ତି କମେଣ୍ଟ କଲେ ତ ମୁଁ ନିହାତି ଜାଣିପାରିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆକ୍ଚୁଆଲି ସେମିତି କିଛି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ସେମିତି କିଛି ନାହିଁ। ମୁଁ ଡେଲି ଯେମିତି ମୋ ଲାଇଫ୍ ଷ୍ଟାଇଲ୍ଟା ମୁଁ ଆପଣମାନଙ୍କୁ ବାସ୍ ସେତିକି ହିଁ ଦେଖେଇବି। ତ ଆପଣମାନଙ୍କୁ ମୁଁ ନିହାତି ଖୁସି କରିପାରିବି, ମୋତେ ବିଶ୍ୱାସ ଅଛି ଯେ ମୁଁ ଆପଣମାନଙ୍କୁ ଖୁସି କରିପାରିବି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏପଟେ ମୋର ଛୁଇଁ ଭଜାଟା ବସେଇ ଦେଇଛି, ସେପଟେ ସନ୍ତୁଳାକୁ ବଘାରିବା ପାଇଁ ପ୍ରିପାରେସନ୍ କରୁଛି। ତ ଆମ ସନ୍ତୁଳା ବୋଉ ଆମର ବହୁତ ଭଲ ମାନେ କରନ୍ତି। ତାଙ୍କର ସନ୍ତୁଳା ଡାଲମା ମୁଁ ମାନେ ଶାଶୁ ମା ଯିଏ ବହୁତ ହିଁ ଭଲ କରନ୍ତି, ମୁଁ ତାଙ୍କଠୁ ହିଁ ଶିଖିଛି। ତ ତାଙ୍କ ଭଳିଆ ତ କରିପାରିନି, ବଟ୍ ଚେଷ୍ଟା କରୁଛି ତାଙ୍କ ଭଳିଆ କରିବା ପାଇଁ। ମୁଁ ବୋଉଙ୍କୁ କହୁଛି ଯେ ବୋଉ, ତୁମେ ଟିକେ ବଘାରି ଦିଅ। ବୋଉ କହିଲେ, ନାଇଁ ନାଇଁ, ତୁ କର, ତୁ କଲେ ଜାଣିପାରିବୁ, ତ ତୋର ହେଇଯିବ। ତ ସେମିତି କିଛି ନାହିଁ। ଆଉ ମୁଁ କରିଥିଲି ଆଉ ବହୁତ ଟେଷ୍ଟ ବି ହେଇଥିଲା। ସମସ୍ତେ କହିଲେ ହଁ, ଠିକ୍ ଅଛି। ତ ଏପଟେ ଭଜାଟାକୁ ବି ଟିକେ ଦେଖିଦେଉଛି ଏମିତି। ଦେଖନ୍ତୁ, ପୁରା ଦେଶୀ ଖାଇବା, ଭାତ, ଡାଲି, ଡଙ୍କ ସନ୍ତୁଳା, ଏଇଟା ଆମର ପରିବା ଛଣା, ଏଇଟା ଆମର ଛୁଇଁ ଆଳୁ ଭଜା, ପାମ୍ପଡ଼। ତ ଏଇଟା ପୁରା ଆମର ଦେଶୀ ଖାଇବା।
ତ ମୁଁ ଖାଇଦିଏ। ଆପଣ
ଦେଖନ୍ତୁ, ମୋ ପୁଅ କେତେ କଲରଫୁଲ୍ ଡଙ୍ଗା ବନେଇଛି, କେତେ ବଢ଼ିଆ ଡଙ୍ଗା ବନେଇଛି। ଆପଣମାନେ ଡଙ୍ଗା ଦେଖି ଭାବୁଥିବେ ଏସବୁ କଲରଫୁଲ୍ ଡଙ୍ଗା କାହିଁକି ମୁଁ ଦେଖାଉଛି। ତ ଆଗକୁ ଆପଣ ଦେଖନ୍ତୁ ମୋ ଭିଡ଼ିଓକୁ, ମୁଁ କାହିଁକି ଦେଖାଉଛି, କ'ଣ ପାଇଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ଆମ ଘର ଫ୍ରଣ୍ଟରେ ଜମା ବି ପାଣି ନାହିଁ। ଦେଖନ୍ତୁ, ଆମର ଜମା ପାଣି ନାହିଁ। ଆମେ 2ଟା ଷ୍ଟେପ୍ ଓହ୍ଲେଇଲେ ଆମର ଜମା ପାଣି ନାହିଁ, ଖାଲି ଦେଖିଲେ ତ କେତେ ପାଣି, ସେଥିପାଇଁ।
ମୁଁ ଏବେ ଉଠି ସାରିଲିଣି, ଉଠିକି କଫି ପିଇଦେଲି, ଫ୍ରେଶ୍ ଲାଗିଲା। ମୁଁ ଯେମିତିକି କହୁଥିଲି ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ଦେଖିଲେ ଆପଣ ଆମ ଘରର ଫ୍ରଣ୍ଟରେ ଦେଖିଲେ ନା କେତେ ସାରା ପାଣି, ମାନେ ଆମ ପାହାଞ୍ଚରୁ ଇଏ କଲାବେଳକୁ ଆମର ପାଣି ଦେଖନ୍ତୁ। ଆଉ ଆମେ ଏବେ ସମସ୍ତେ ମିଶିକି ଯାଉଛୁ ଡଙ୍ଗା ଭସେଇବୁ, ଯେଉଁଟାକି ଆମ ଛୁଆମାନେ ବନେଇଥିଲେ କଲରଫୁଲ୍ ଡଙ୍ଗା। ତ ଆପଣ ବି ଆସନ୍ତୁ, ଆମ ସହିତ ଡଙ୍ଗା ଭସେଇବୁ।
ଯାରେ ତମ ପୁଅ ଦେଖ, ପାଣିରେ ହାତ ବୁଡେଇଲାଣି।
ପାଣି କିଏ ହାତ ମାରିବନି।
ଏଇ ଏଇ ଏଇ, ଅସନା।
ହାତ କାଇଁ ମାରୁଛୁ ବାପା?
ଏ ରହ। ସେପୁର ଯାଉ ଆଉ ତା ସାପ ଫାପ ବାହାରିବ, ଧଣ୍ଡ ସାପ।
ଚାଲୁନୁ ରାସ୍ତାରେ, ଛିଟକଉଛୁ କଣ?
ଯାଉ ଯାଉ, ସେପଟକୁ ଆସ, ଏପଟକୁ ଆସ।
ବଢ଼ିଆ ସେ ଯାଉଛି ଡଙ୍ଗା, ଦେଖିଲୁ। ଏଇ ଡଙ୍ଗାଟା ଯାଇନି, ଏଇ ଡଙ୍ଗାଟା ବି ବୁଡ଼ିଗଲାଣି।
ଦେଖିଲେ ତ ଫ୍ରେଣ୍ଡ, ଆମେ ରଙ୍ଗୀନ ଡଙ୍ଗାକୁ ଭସେଇକି ଆମେ କେତେ ସାରା ଏନ୍ଜୟ କଲୁ। ଛୁଆମାନେ ବି ବହୁତ ଏନ୍ଜୟ କଲେ। ତ ଏବେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଫଟାଫଟ ମୁଁ ଘର ଓଳେଇ ଦେଉଛି, ଯାଇକି ସନ୍ଧ୍ୟା ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଇକି ଅଲରେଡ଼ି ଆସି ସାରିଲିଣି। ଆପଣମାନେ ଦେଖୁଥିବେ ମୁଁ ସନ୍ଧ୍ୟା ଶାଢ଼ୀରେ ଅଛି, ମୁଁ ଶାଢ଼ୀ ଚେଞ୍ଜ କରିନି। ତ ଆକ୍ଚୁଆଲି ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେଉଁ ଡଙ୍ଗା ଭସେଇଲି, ମୋତେ ବହୁତ ଖୁସି ଲାଗୁଛି, ଏତେ ବଢ଼ିଆ ଲାଗିଲା। ଆଉ ଆମ ଘରେ ଦେଖିଥିବେ ଆପଣ, ଭିଡ଼ିଓରେ ଦେଖିବେ, ଆମ ଘରର ଜଷ୍ଟ 2ଟା ଷ୍ଟେପ୍ରେ ହିଁ ପାଣି। ଆମେ ଘର 2ଟା ଷ୍ଟେପ୍ ଓହ୍ଲେଇବୁ ମାନେ ପାଣି, ଆମକୁ ଗାଡ଼ିରେ ଯିବାକୁ ପଡ଼ିବ। ଆମେ କେହି ତ ବାହାରକୁ ଯାଉନୁ, ଖାଲି ଇଏ ଯାହା ଯାଉଛନ୍ତି ଗାଡ଼ିରେ ଯାଉଛନ୍ତି, ଗାଡ଼ିରେ ଆସୁଛନ୍ତି। ତ ଆଜି କଲରଫୁଲ୍ ଡଙ୍ଗା ବନା ହେଇଥିଲା, ଆମେ ଭସେଇଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଛୁଆମାନଙ୍କୁ ତ ବହୁତ ହିଁ ଖୁସି ହେଲେ ଭସେଇକି। ତ ଏମିତି ଆସିକି ଟିକେ କଷ୍ଟ କରିବାକୁ ପଡ଼ିଲା, ଗୋଡ଼ ଫୋଡ଼ ଟିକେ ଧୋଇବାକୁ ପଡ଼ିଲା, ଯାହା ବି ଟିକେ ଅସନା ପାଣି ଅଛି, ତ ସେଥିପାଇଁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତ ଏମିତି ଥିଲା। ଆଉ ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଏବେ 6:30, 6ଟା ବେଳକୁ ପୁଅକୁ ପାଠ ପଢ଼େଇବି, ଝିଅକୁ ଟିକେ ଖୋଇଦେବି। ତାପରେ 8ଟା ବେଳକୁ ରାତିରେ କ'ଣ ଖାଇବା ହେବ, ରୁଟି ସହିତ ରୁଟି ଆଉ କ'ଣ ହେବ ସେଇଟା ଦେଖିବା, ବୋଉ ଯାହା କହିବେ ସେୟା କରିବି। ଏବେ ଏମିତି ପୁଅକୁ ପଢ଼େଇବାର ଅଛି। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା ବି କରିବେନି। ଆପଣଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ଦେଖନ୍ତୁ, ଏବେ ଆୟାନକୁ ଟିକେ ପାଠ ପଢ଼େଇ ଦେଉଛି। ବହୁତ ଦୁଷ୍ଟ ହେଲାଣି, ଜମା ବି ପାଠ ପଢ଼ୁନି, ସବୁବେଳେ ଖାଲି କହୁଛି ଖେଳିବି। ତ ହୋମୱାର୍କ ଗୁଡ଼ା ବି କିଛି କମ୍ପ୍ଲିଟ୍ କରିନି, ତାକୁ ଫଟାଫଟ କମ୍ପ୍ଲିଟ୍ କରିଦେଲେ ପୁଣି ଯିବି, କ'ଣ ରାତିରେ ରୋଷେଇ ହେବ ସେଇଟା କରିବାର ଅଛି।
ବାବା ଏମିତି କହିଲେ ଆଉ। चलते चलते कट जाए रस्ते, जिंदगी यूं ही चलती रहे, खुशी मिली। ହଁ, ଇଏ ଆସିକି କହିଲେ ବର୍ଷା ଛାଡ଼ିଛି, ପାଗଟା ଏତେ ଭଲ ଦେଇଛି, ବଢ଼ିଆ ପବନ ହେଉଛି, ତମେ ଚାଲ ଟିକେ ବୁଲିକି ଆସିବ, ତାପରେ ଯାହା କରିବ। ତ ଆମେ ଟିକେ ଯାଇଥିଲୁ, ବୁଲିକି ଆସିଲୁ, ଟିକେ ମାର୍କେଟ ଯାଇଥିଲୁ। କିନ୍ତୁ ଗୁପଚୁପ୍ ଖାଇବା ପାଇଁ ଯାଇଥିଲି, ବଟ୍ ଗୁପଚୁପ୍ ମୁଁ ଯେଉଁଠି ଖାଏ ସ୍ପେଶାଲି ସେଇଠି ଗୁପଚୁପ୍ ନଥିଲା। ଆଉ ଲେଟ୍ରେ ବି ଯାଇଥିଲୁ, ତ ସରି ଆସିଥିଲା, ଆଉ ଇଚ୍ଛା ହେଲାନି। ଯେଉଁଠି ମୁଁ ଖାଏ ସେଇଠି ନଥିଲା, ତ ମୋତେ ଇଚ୍ଛା ହେଲାନି।
ତ ସେମିତିରେ 9ଟା ବାଜିଗଲାଣି, ମୁଁ ରୁଟି ବି କରିନି, ଖାଲି ଅଟା ଚକଡ଼ିକି ଥୋଇ ଦେଇଛି। ବାକି ତରକାରୀ ପାଇଁ ପ୍ରିପାରେସନ୍ ଅଧା ଅଧି କରିଦେଇଛି। ଅବିକା ଯାଇକି ଫଟାଫଟ ଯାହା ବି ହେବ କରିଦେବି। ବୋଉ କହିଲେ ଆଜି ପକୁଡ଼ି ତରକାରୀ କରିଦେ ରାତିରେ ଆଉ ରୁଟି। ତ ଏମିତି ଚାଲନ୍ତୁ ଆମେ।
ସବୁ ଏନ୍ଜୟ ପରେ ଦେଖନ୍ତୁ ଫ୍ରେଣ୍ଡ, ପୁଣି କିଚେନ୍କୁ ଆସିଲି ଭାରି ତ ନିଜ କର୍ମକ୍ଷେତ୍ରରେ। ଏବେ ଦେଖନ୍ତୁ କେତେ ଗୋଲ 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 ରୁଟି କରୁଛି, ଆଉ ମୋ ରୁଟି ଗୋଟେ କେତେ ବଢ଼ିଆ ସେ ଫୁଲୁଛି, ଆପଣମାନେ ଦେଖିବେ। ଗୋଟେ ଗୋଟେ ଫୁଲେନି, ବାକି ସବୁ ଫୁଲିଯାଏ ଦେଖନ୍ତୁ। ଆଉ ମାର୍କେଟ ଯାଇଥିଲି, ଗୁପଚୁପ୍ ଖାଇପାରିଲିନି, ସେଇଠି ଟିକେ ମନ ରହିଗଲା। ତ ନିହାତି କାଲି ତ ବୁଧେଇ ଓଷା, ତ ମୁଁ ଖାଇବିନି। ଗୁରୁବାର ବ୍ରତ ଖାଇବିନି, ଶୁକ୍ରବାର ମୁଁ ଖାଏନି। ତ ସରି, ସଟରଡେ ଯଦି ଶନିବାର ଖାଇବି ଖାଇବି। ତ ଦେଖିବା, ସେଦିନ ଆସିଲେ, ଶନିବାର ହେଲେ ଜାଣିବା ଯେ ଖାଉଛି କି କ'ଣ କରୁଛି, ଦେଖାଯାଉ। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ରୋଷେଇ ସାରିଲେ ଇଏ ଆସିବେ ଖାଇବା ପାଇଁ। ତ ଏମିତି ହିଁ ମୋର ଦିନର ଆରମ୍ଭ ଆଉ ଶେଷ ଏମିତି ହିଁ ହୁଏ ମୋତେ। ଏବେ ମୋ ଦେଖନ୍ତୁ, ତରକାରୀଟା ବି କମ୍ପ୍ଲିଟ୍ ହେଇଗଲାଣି। ତ ସେଥିପାଇଁ ରୋଷେଇ ଏବେ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଯାଇକି କ'ଣ ବାକି କାମ ଅଛି ଦେଖିଦେବି। ଆଉ ଆପଣମାନଙ୍କ ପାଇଁ କାଲି ଏକ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଉଥିବ। ତ ଯଦି ପସନ୍ଦ ହେଉଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡ, ମୁଁ ରଖୁଛି। Good night, bye, thank you for watching my video.